ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦସ୍ଥିତ ସତ୍ୟସାଇ ମଣ୍ଡପରେ ବାବା ସତ୍ୟସାଇଙ୍କ ମାତା ଈଶ୍ୱର ମାଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଯାଜପୁର ଟାଉନ ସତ୍ୟସାଇ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ବାଳ ବିକାଶର ଛାତ୍ରଛାତ୍ରୀମାନେ ଈଶ୍ୱର ମାଙ୍କ ଜନ୍ମ ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ସେବା ସମିତି ସହଯୋଗରେ ବାଳ ବିକାଶ ଛାତ୍ରଛାତ୍ରୀଙ୍କ ଦ୍ୱାରା ବାବା ସତ୍ୟସାଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଧୂପ, ଦୀପ ଓ ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ସତ୍ୟସାଇ ସେବା ସମିତିର ପୁରୋଧାମାନେ କୁନି କୁନି ପିଲାଙ୍କ ପ୍ରତି ଈଶ୍ୱର ମାଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସତ୍ୟସାଇ ସେବା ସମିତିର ତିନି ଜଣ ସମାଜସେବୀ ସୁଢଳ ଚରଣ ସାହୁ, ଦିବାକର ପଣ୍ଡା ଓ ବିରଜା ପ୍ରସାଦ ବସୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସାଇ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ବାଳ ବିକାଶ କେନ୍ଦ୍ର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଖଇରାବାଦ ସତ୍ୟସାଇ ସେବା ସମିତିର ଗୋବର୍ଦ୍ଧନ ଓଝା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅଖଣ୍ଡ ଜ୍ୟୋତି, ପରମ ଜ୍ୟୋତି, ଜୀବନ ଜ୍ୟୋତି। ପ୍ରେମ ଜ୍ୟୋତି ଜଳେ, ଜ୍ଞାନ ଜ୍ୟୋତି ଜଳେ, ଅଖଣ୍ଡ ଜ୍ୟୋତି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।